ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଅଦ୍ୱୈତ ଦୁର୍ଗାଚରଣ ଅଶୋକ ପଦ୍ମଶ୍ରୀ ପୁରସ୍କାରରେ ହେଲେ ସମ୍ମାନିତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବୈଜୟନ୍ତଙ୍କ ଆଲୋଚନା, କେନ୍ଦ୍ରାପଡ଼ାରେ ହେବ ବହୁମୁଖୀ ଦାତବ୍ୟ ଚିକିତ୍ସାଳୟ। କାଳବୈଶାଖୀର ତାଣ୍ଡବ, ଥରିଲା ରାଜଧାନୀ, 60 କିଲୋମିଟର ବେଗରେ ବହିଲା ପବନ। 89 ବର୍ଷ ପୂରଣ କଲା ଓଡ଼ିଆ ସିନେମା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 1936 ମସିହା ଏପ୍ରିଲ 28 ତାରିଖରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ପରଦାକୁ ଆସିଥିଲା। ଖଣ୍ଡଗିରିରୁ 1 କୋଟି ଟଙ୍କାର ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଜବତ। ଗଞ୍ଜେଇ ଫୁଲବାଣୀରୁ ହିମାଚଳ ପ୍ରଦେଶ ଚାଲାଣ ହେଉଥିବା ସୂଚନା। ମେ 2 ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 13 ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜମା ଟଙ୍କା ଫେରି ପାଇଲେ ସହରାଞ୍ଚଳ ସମବାୟ ବ୍ୟାଙ୍କ ଜମାକାରୀ। 117 ଜମାକାରୀଙ୍କୁ 2 କୋଟି 80 ଲକ୍ଷ ଫେରାଇଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ମାଓ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର ଚଢ଼ାଉ ପରେ ବିପୁଳ ମାଓ ସାମଗ୍ରୀ ଜବତ। ପାରାଦୀପ ପାଇପ୍ ଷ୍ଟକ୍ ୟାର୍ଡରେ ନିଆଁ, କୋଟି କୋଟି ଟଙ୍କାର ସ୍କ୍ରାପ୍ ପାଇପ୍ ପୋଡ଼ି ନଷ୍ଟ। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 680 ଟଙ୍କା କମିଲା। ଅରିଜିତ ସିଂଙ୍କୁ ପଦ୍ମଶ୍ରୀ ଓ ଅଜିତ କୁମାରଙ୍କୁ ପଦ୍ମଭୂଷଣ, ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। 2028ରେ 74ରୁ 94କୁ ବଢ଼ିପାରେ ଆଇପିଏଲ୍ ମ୍ୟାଚ୍ ସଂଖ୍ୟା। 14 ବର୍ଷୀୟ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ, ରାଜସ୍ଥାନ ବିଜୟୀ। ଆଜି ଆଇପିଏଲ୍ରେ ଦିଲ୍ଲୀ ବିପକ୍ଷରେ କର ବା ମର ସ୍ଥିତିରେ କଲିକତା। କୋଟିପତି ନିଶାରେ ଯୁବପିଢ଼ି, ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ହେଉଛନ୍ତି ବାୟା। ଭାରତ ଭୟରେ ପାକ୍ ଛାନିଆ, ପରିବାର ଧରି ଦେଶ ଛାଡ଼ି ପଳାଇଲେ ବିଲାୱାଲ ଭୁଟ୍ଟୋ। ପାକିସ୍ତାନ ଉପରେ ଭାରତ ନେଇପାରେ ବଡ଼ ଆକ୍ସନ, ଦିଲ୍ଲୀଠୁ ନେଇ ସୀମାରେ ହାଇ ଆଲର୍ଟ। 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ କରିବ ଭାରତ। ଫ୍ରାନ୍ସ ସହ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଭାରତ ସହ ଲାଗ ନାହିଁ, ସାନ ଭାଇ ଶହବାଜଙ୍କୁ ପରାମର୍ଶ ଦେଲେ ନୱାଜ। 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍, ଶୋଏବ ଅଖ୍ତରଙ୍କ ଚ୍ୟାନେଲ ବି ସାମିଲ। 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି। ବିଦ୍ୟୁତ୍ ଗ୍ରିଡ୍ ଅଚଳ ଯୋଗୁଁ ଅନ୍ଧାରରେ ଅଧା ୟୁରୋପ। ଫ୍ରାନ୍ସ, ସ୍ପେନ୍ ସମେତ ଅନେକ ଦେଶରେ ବିଦ୍ୟୁତ୍ କାଟ, ବିମାନଠାରୁ ମେଟ୍ରୋ ପର୍ଯ୍ୟନ୍ତ ସବୁକିଛି ବନ୍ଦ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।